ଆଜି ଆସିଛି କଟକ ବାଲିଯାତ୍ରା ବୁଲିବାକୁ। ଦେଖନ୍ତୁ, ଏଠି କେତେ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଚାରିଆଡ଼େ ଦୋକାନ ବଜାର। ଏଠି 900 ଦୋକାନ ପଡ଼ିଛି। ମାନେ ଏଟା ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟା କଟକରେ ଗୋଟେ ଫେମସ୍ ଜାଗା ଇଏ। ମାନେ 900 ଦୋକାନ ଏବଂ ଦୁନିଆ ଆଡ଼େ ମଧ୍ୟ ଲୋକ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ଆସିଛି, ମୋ ଭଉଣୀ ଆସିଛି, ଭିଣେଇ ଆସିଛନ୍ତି। ଏ ହେଉଛି ମୋ ଭଉଣୀ, ଭିଣେଇ ଆସିଛନ୍ତି। ଏଇ ତ ଏଇ ଦେଖନ୍ତୁ କେତେ ଭିଡ଼। ମାନେ ୟାର ଦୁଇଟା ପଡ଼ିଆ ଅଛି, ଗୋଟେ ଉପର ପଡ଼ିଆ, ତଳ ପଡ଼ିଆ। ଆମେ ଏବେ ତଳ ପଡ଼ିଆରେ ଅଛୁ, ୟା ପରେ ଉପର ପଡ଼ିଆକୁ ଯିବୁ। ଏଇ ଦେଖନ୍ତୁ କେତେ ପ୍ରକାର ତାର ସବୁ ଅଛି। ଦେଖନ୍ତୁ ଏଇ ସବୁ। ଦେଖନ୍ତୁ, ଏଠି ଆଉ ଗୋଟେ ଜାଗା ଏଟା। ଯୋଉଠି ଦେଖିବ ସେଠି ଖାଲି ଷ୍ଟଲ୍ ଆଉ ବିଭିନ୍ନ ଲୋକଙ୍କର ସମାଗମ। ଏଠି ଲକ୍ଷେ ଦେଢ଼ ଲକ୍ଷ ଲୋକ ଏଠି ଆସୁଛନ୍ତି, ମାନେ ଆସୁଛନ୍ତି ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ଏବଂ ସମସ୍ତେ ଆସନ୍ତୁ ଏଠିକି, ମାନେ ବାଲିଯାତ୍ରା ପଡ଼ିଆକୁ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଯିବା ଦର୍ଶନ କରିବା ପାଇଁ, ଆଗକୁ ମଧ୍ୟ ଯିବା, ଆହୁରି ଗୋଟେ ଉପର ପଡ଼ିଆକୁ ବୁଲିବା। ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭିଣେଇ ଅଛନ୍ତି। ଏଠି ଆଉ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଷ୍ଟଲ୍ ସବୁ ପଡ଼ିଛି ବିଭିନ୍ନ ପ୍ରକାର। ଏଠି ଭିତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳିଆ ହେଇଛି। ଇଆଡ଼େ ଖାଲି ଦୋକାନ। ଏଠି ଦେଖନ୍ତୁ ଏଇ ସବୁ।
କରିପାରିବେ, ସବୁ ପ୍ରକାର ଆଭେଲେବଲ ଅଛି। ଗୋଟେ ଥର ଚେକ୍ କରିନିଅନ୍ତୁ। ଡିସ୍ ୱାସର, ବାସନ ମଜା ଯନ୍ତ୍ର, ବାସନ ସଫା କରିବ। ଆପଣ ହାତରେ ସଫା କରିବେନି, ମେସିନ୍ ଆପଣଙ୍କର ଯେତେ ସବୁ ୟୁଟେନ୍ସିଲ୍ ଅଛି, ଡିସ୍ ସବୁ ସଫା କରିବ, ୟୁଟେନ୍ସିଲ୍ କ୍ଲିନ୍ କରିବ ଗୋଟେ ଥର ମେସିନ୍।
ଏଟା ହେଉଛି ଉପର ପଡ଼ିଆ, ଏଟା ତଳ ପଡ଼ିଆ ଆଇଲା, ଏଟା ଉପର ପଡ଼ିଆ ଏଟା।
ଶ୍ୱେତଚନ୍ଦନ ଓ ରକ୍ତଚନ୍ଦନ ଇତ୍ୟାଦି ପ୍ରସ୍ତୁତ। ଏହା ବହୁ ପରୀକ୍ଷିତ ଓ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଏହାକୁ ଉଭୟ ସମସ୍ୟା।
ଏଠି ଏତେ ଭିଡ଼ ଯେ ଚାଲିବା ମଧ୍ୟ ମୁସ୍କିଲ, ମାନେ ଗୋଟେ ପାଦେ ଆଗେଇ ପାରିବେ, ଏତେ ଭିଡ଼ ଯେ ଏଠି।
ରକ୍ତ ବାହାରିବା, ଦାନ୍ତରେ ପୋକ।
ଫ୍ରୁଟ୍ସ ଖାଇବା।
ଆଜି ଇଏ ହେଉଛି ଭିଣେଇ, ଦେଖନ୍ତୁ, ଇଏ ଭିଣେଇ, ଇଏ ହେଉଛି ଭଉଣୀ, ଇଏ ହେଉଛି ଭଉଣୀ ମୋର।
ଷ୍ଟଲ, ନୂଆ ନୂଆ ଷ୍ଟଲ ଦେଖ, ସବୁ ଷ୍ଟଲ ଅଲଗା ଅଲଗା ଜିନିଷ।
ଇଏ ଦେଖନ୍ତୁ ଆଉ ଗୋଟେ ଜାଗା ଇଏ। ଏଟା ଆଉ ଗୋଟେ ଜାଗା ପଡ଼ିଆର, ଆଉ ଗୋଟେ ପଡ଼ିଆ ଏଟା।
କେତେ ଦୋକାନ ସବୁଆଡ଼େ ଏଇଟା ଦେଖନ୍ତୁ, ଏଇଟା ମାନେ ଅଜସ୍ର ଲୋକ ଏଠି ହେଇଛନ୍ତି, ମାନେ ସବୁଆଡ଼ୁ ଲୋକ ଆସିଛନ୍ତି, ମାନେ ଲାକ୍ଷାଧିକ ଲୋକ ଏଠି ହେଇଛନ୍ତି ବାଲିଯାତ୍ରାରେ। ଏଇଟା ଗୋଟେ ଫେମସ୍ ଜାଗା। ଏଠି ଯିଏ ଆସିବ ଯିବାକୁ ମୋତେ ଇଚ୍ଛା ହୁଏନି ଏ ଜାଗା ବୁଲିଲେ। କ'ଣ କିଣିବ ନାନୀ?
अरे यहाँ कुछ अच्छा नहीं उठाइला आगे चल।